ଫସର ଫାଟିଲା ଆତଙ୍କବାଦୀଙ୍କ ଆକ୍ରମଣ ଯୋଜନା। 26/11 ଭଳି ଆତଙ୍କବାଦୀ ଆକ୍ରମଣ କରିବା ନେଇ ସୁଯୋଗ ଖୋଜୁଥିଲା ଆତଙ୍କବାଦୀ। ହେଲେ ଯାନ୍ତ୍ରିକ କାରଣରୁ ଡ୍ରୋନ୍ ତଳେ ଖସି ପଡ଼ିବାରେ ସାମ୍ନାକୁ ଆସିଲା ସାଂଘାତିକ ସତ। ଖଲିସ୍ତାନ ଜିନ୍ଦାବାଦ ଫୋର୍ସ ନିଶାନାରେ ଥିଲା ଧାର୍ମିକ ସ୍ଥଳୀ, ଜନଗହଳିପୂର୍ଣ୍ଣ ସ୍ଥାନ ସହ ଭାରତୀୟ ସେନାର ମୁଖ୍ୟାଳୟ। ହେଲେ ଏହି ଯୋଜନା ଏବେ ପଣ୍ଡ ହୋଇଛି।
ବଡ଼ ଆତଙ୍କୀ ହମଲା ପାଇଁ ରଣନୀତି। ଫସର ଫାଟିଲା ଆତଙ୍କବାଦୀଙ୍କ ଉଦ୍ୟମ। ପଞ୍ଜାବରୁ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ଖବର। ପୁଣି ଥରେ ପାକିସ୍ତାନର ହୀନ ଉଦ୍ୟମ ପଣ୍ଡ ହୋଇଛି। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ପାକିସ୍ତାନ ବିଚଳିତ ହୋଇଛି। ଭାରତରେ କୌଣସି ନା କୌଣସି ଉପାୟରେ ଆତଙ୍କବାଦୀ ଆକ୍ରମଣ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛି ପାକ୍। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ପଞ୍ଜାବ ଏବଂ ଏହାର ଆଖପାଖ ଅଞ୍ଚଳରେ 26/11 ମୁମ୍ବାଇ ଆକ୍ରମଣ ଭଳି ଆତଙ୍କବାଦୀ ଆକ୍ରମଣ କରିବା ନେଇ ସୁଯୋଗ ଖୋଜୁଛି। ଡ୍ରୋନ୍ ମାଧ୍ୟମରେ AK-47 rifle, grenade, pistol, magazine, satellite phone ସହିତ ବହୁ ମାତ୍ରାରେ ଗୋଳାବାରୁଦ ଆସୁଥିଲା। ହେଲେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହି ଡ୍ରୋନ୍ଟି ତଳେ ଖସି ପଡ଼ିଲା, ଯାହାଫଳରେ ପାକିସ୍ତାନର ଆଉ ଏକ ହୀନ ଉଦ୍ୟମ ଏବେ ସାମ୍ନାକୁ ଆସିଛି। ଖଲିସ୍ତାନ ଜିନ୍ଦାବାଦ ଫୋର୍ସ ନିଶାନାରେ ଥିଲା ଧାର୍ମିକ ସ୍ଥଳୀ, ଜନଗହଳିପୂର୍ଣ୍ଣ ସ୍ଥାନ ସହ ଭାରତୀୟ ସେନାର ମୁଖ୍ୟାଳୟ। ତେବେ ଆତଙ୍କବାଦୀ ଯେତେ ଚେଷ୍ଟା କଲେ ବି ସେମାନଙ୍କୁ ଉଚିତ ଜବାବ ମିଳିବ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
क्यों न हो, उसका मुकाबला करने की, उसको डिफीट देने की ताकत हमारे फोर्स के जवानों में है। चाहे वो आर्मी हो, नेवल हो अथवा चाहे हमारी एयरफोर्स हो। Don't worry, our force is fully prepared.
ଏହି ଘଟଣାରେ ଚାରିଜଣ ସନ୍ଦିଗ୍ଧଙ୍କୁ ଗିରଫ କରିବା ସହିତ ବହୁ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି। ଗୁଇନ୍ଦା ସୂଚନା ଅନୁଯାୟୀ 10ରୁ 5 ଜଣ ଆତଙ୍କବାଦୀ ପଠାନକୋଟ, ଅମୃତସର, ଶ୍ରୀନଗର ସହିତ ଅନ୍ୟ ମେଟ୍ରୋ ସିଟିରେ ଆକ୍ରମଣ କରିବା ଯୋଜନାରେ ରହିଥିଲେ। ଏମାନେ ବିଭିନ୍ନ ସ୍ଥାନରେ ଅନେକ ବେଶ ପରିଧାନ କରି ଆକ୍ରମଣ କରିପାରନ୍ତି ବୋଲି ଆଶଙ୍କା କରାଯାଉଛି। ପରିସ୍ଥିତିକୁ ନଜରରେ ରଖି ପ୍ରମୁଖ ସ୍ଥାନମାନଙ୍କରେ ହାଇ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଘଟଣାକୁ ଗମ୍ଭୀରତାର ସହିତ ନେଇ ଏନ୍ଆଇଏ ଯାଞ୍ଚ କରିବା ପାଇଁ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଅପିଲ କରିଛନ୍ତି। Bureau report, MBC news.
ଏ ବିଷୟରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଆମ ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ମୋ ସହଯୋଗୀ ମାନସ ରଞ୍ଜନ ଜୟପ୍ରିୟା। ମାନସ, ପଣ୍ଡ ହୋଇଛି ଆତଙ୍କବାଦୀଙ୍କ ବଡ଼ ଆକ୍ରମଣ ଯୋଜନା ଏବଂ ସେମାନେ ଯେଉଁ 26/11 ଭଳି ଆତଙ୍କବାଦୀ ଆକ୍ରମଣ ଯୋଜନା କରିବାକୁ ଯାଉଥିଲେ, ସେଇ ଯୋଜନା ପଣ୍ଡ ହୋଇଛି। କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ କାଦମ୍ବରୀ, ନିଶ୍ଚିତ ଭାବରେ ଉଦ୍ବେଗର ବିଷୟ ଏଇଟା ଆମେ ଯଦି କହିବା ତାହେଲେ, କାରଣ ଯେଭଳି ଭାବରେ ଆତଙ୍କବାଦୀମାନେ ତାଙ୍କର କାର୍ଯ୍ୟକଳାପକୁ ଏପର୍ଯ୍ୟନ୍ତ ରୋକି ପାରିନାହାନ୍ତି ଏବଂ ଆଗାମୀ ସମୟରେ ଦୁର୍ଗା ପୂଜା ଆସୁଛି, ଗୋଟେ ମାନେ ଉତ୍ସବର ମାହୋଲ ରହିବ ନିଶ୍ଚିତ ଭାବରେ। ସାରା ଭାରତରେ, ଦେଶର ବିଭିନ୍ନ ଜାଗାରେ ଏହାକୁ ବହୁତ ଧୁମଧାମରେ ପାଳନ କରାଯିବ। ଯଦି ଏଭଳି କିଛି ତାଙ୍କର ପ୍ଲାନିଂ ରହିଛି, ଏଭଳି କିଛି ଯଦି ତାଙ୍କର ଟାର୍ଗେଟ୍ ରହିଛି, ତାହେଲେ ନିଶ୍ଚିତ ଭାବରେ ଉଦ୍ବେଗର କାରଣ ହେବ ନିଶ୍ଚିତ ଭାବରେ। କାରଣ ଯଦି ଆମେ ଦେଖିବା ରିପୋର୍ଟ ଯାହା ଆପଣମାନେ ଟିକେ ଆଗରୁ ଆମେ ଦେଖୁଥିଲେ ଯେ ଯଦି ପଞ୍ଜାବ ସୀମାନ୍ତ ଦେଇ ସେମାନେ ଡ୍ରୋନ୍ ସାହାଯ୍ୟରେ ଅସ୍ତ୍ରଶସ୍ତ୍ର ପହଞ୍ଚାଇବାଟା ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଚିନ୍ତାର ବିଷୟ। କାରଣ ଏବେ ଯେଭଳି ଭାବରେ କାଶ୍ମୀରରେ ବର୍ତ୍ତମାନ 370 ଧାରା ଉଠିବା ପରେ ସେଟାର ମିଲିଟାରୀ ମାନେ ଡିପ୍ଲୟମେଣ୍ଟଟା ଯେଭଳି ଭାବରେ ହେଇଛି, ସେଟା ଯେମିତି ଭାବରେ ବହୁତ ତଦାରଖ କରାଯାଉଛି, କଡ଼ାକଡ଼ି କରାଯାଉଛି ସବୁ ଯାଞ୍ଚ ପ୍ରକ୍ରିୟାକୁ, ସେମାନଙ୍କ ପାଇଁ ହୁଏତ କାଶ୍ମୀର ଗୋଟେ ବର୍ତ୍ତମାନ ସୁଗମ ରାସ୍ତା ହେଇନପାରେ। ସେଥିପାଇଁ ସେମାନେ ବିକଳ୍ପ ରାସ୍ତା ଖୋଜୁଛନ୍ତି ବର୍ତ୍ତମାନ ପଞ୍ଜାବକୁ। ଏବଂ ପଞ୍ଜାବ ମଧ୍ୟ ସେଇ ପାକିସ୍ତାନର ସୀମା ସାଙ୍ଗରେ ସେୟାର କରୁଛି, ତାର ବର୍ଡର ସେୟାର କରୁଛି, ଯେହେତୁ ତାକୁ ସେମାନେ ଗୋଟେ ପ୍ରକୃଷ୍ଟ ମାଧ୍ୟମ ବୋଲି ଭାବିଛନ୍ତି। ଏବଂ ଡ୍ରୋନ୍ ମାଧ୍ୟମରେ ସେମାନେ ଗୋଟେ ଅସ୍ତ୍ରଶସ୍ତ୍ର ଆଣିକରି ଏପଟେ ଗୋଟେ ପକେଇବାଟା କିମ୍ବା କୌଣସି ଜାଗାରେ ଷ୍ଟୋରେଜ କରି ରଖିବାଟା ଏବଂ ତାପରେ ବିଭିନ୍ନ ଆଳରେ ସେମାନେ ବିଭିନ୍ନ ତାଙ୍କ ଆତଙ୍କବାଦୀମାନେ ଯେଉଁମାନେ ତାଙ୍କ ପାଖରୁ ଇନଫର୍ମେସନ୍ ଦେଇକି ସେମାନେ କିଭଳି ଭାବରେ ବିଭିନ୍ନ ସ୍ଥାନରେ ଡେପ୍ଲୟ ହେବେ, ବିଭିନ୍ନ ସ୍ଥାନକୁ ଯାଇକି ରେକି କରିବେ ଏବଂ ତାପରେ କିଭଳି ଭାବରେ ଗୋଟେ ମାନେ ସବୁ ଯେଉଁ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି ତା ଉପରେ ଆକ୍ରମଣ କରିବେ, ତାଙ୍କର ଗୋଟେ ବଡ଼ ପ୍ଲାନିଂ କରି ଚଲେଇଛନ୍ତି ସେମାନେ। କାରଣ ଦେଖନ୍ତୁ, ଧାରା 370 ଉଠିବା ପରେ ପାକିସ୍ତାନର ଏପର୍ଯ୍ୟନ୍ତ ଯାହା ସ୍ଥିତି ରହିଛି, ସେ ଡାଇରେକ୍ଟଲି କୌଣସି ଜିନିଷ କରିପାରୁନାହିଁ। ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ବିଭିନ୍ନ ପଦକ୍ଷେପ ନେବା ପରେ, ବିଭିନ୍ନ ପ୍ରକାର ପ୍ରୟାସ କରିବା ପରେ ବିଫଳ ହେଇଛି ମାନେ ପାକିସ୍ତାନ। କିନ୍ତୁ ତା ପାଇଁ ଏଇଟା ଗୋଟେ ବଡ଼ ମାନେ ଏକମାତ୍ର ବିକଳ୍ପ ରହୁଛି ଯେ ଆଉ ସେ କ'ଣ କରିପାରିବ। ଭାରତକୁ କୌଣସି ହିସାବରେ ମାନେ ପଛୁଆ ଦେଖିବାର କିମ୍ବା ତାକୁ ନିଚା ଦେଖିବାର କୌଣସି ତା ପାଖରେ ବିକଳ୍ପ ରାସ୍ତା ଆଉ ନାହିଁ। ତେଣୁ ଏଇ ମାନେ ଗୋଟେ ମାତ୍ର ରାସ୍ତା ରହିଛି ଯାହାକି ଆତଙ୍କବାଦର ସାହାଯ୍ୟ ନେବ। ଏବଂ ପୂର୍ବରୁ ମଧ୍ୟ ପାକିସ୍ତାନ ବହୁତ ଥର ଆପଣ ଜାଣିଥିବେ ଏଭଳି ଭାବରେ କାଣ୍ଡ କରିସାରିଛି। 26/11 ଗୋଟେ ତାର ବହୁତ ବଡ଼ ଉଦାହରଣ। ତା ଛଡ଼ା ମଧ୍ୟ ପୁଲୱାମା ଆଟାକ୍ ବି ଆପଣ କହିପାରିବେ। ବିଭିନ୍ନ ପ୍ରକାର ଛୋଟ ଛୋଟ ଘଟଣା ହେଉ କିମ୍ବା ବଡ଼ ବଡ଼ ଘଟଣା ହେଉ, ସେ ସବୁବେଳେ ଛାୟାଯୁଦ୍ଧ ଚଳେଇଛି ଏବଂ ଆତଙ୍କବାଦୀମାନଙ୍କୁ ରାସ୍ତା ମାନେ ଗୋଟେ ପ୍ରମୁଖ ରାସ୍ତା କରିଛି ସେ ଗୋଟେ ଭାରତ ଉପରେ ପ୍ରେସର ପକାଇବା ପାଇଁ, ଭାରତର ଶାନ୍ତି ବ୍ୟାହତ କରିବା ପାଇଁ, ଆଭ୍ୟନ୍ତରୀଣ ଶାନ୍ତି ସୃଷ୍ଟି କରିବା ପାଇଁ ଏକମାତ୍ର ରାସ୍ତା ବୋଧେ ହେଇଛି ତାଙ୍କ ପାଇଁ ଏଇ ଟେରରିଜମ ମାନେ ଆତଙ୍କବାଦଟା। ଏବଂ ଏଭଳି ଭାବରେ ଏଭଳି ବର୍ତ୍ତମାନ ଯେଉଁ ଆଗାମୀ ସମୟ ଯେଉଁ ପୂଜା ଆସୁଛି, ଲୋକଙ୍କ ଧ୍ୟାନ ରହିବ, ପୂଜା ବିଭିନ୍ନ ଧାର୍ମିକ ସ୍ଥଳକୁ ଯିବେ, ପୂଜା ପାଠ କରିବେ ଏବଂ ସେମାନେ ହୁଏତ ସେ ଟାଇମ୍ରେ କିଛି ସିକ୍ୟୁରିଟି ହୁଏତ କମ୍ ରହିବ। ଏଭଳି ଭାବନା ନେଇକି ସେମାନେ ନିଶ୍ଚିତ ଭାବରେ ଗୋଟେ ଏଇ ସମୟରେ ଗୋଟେ ବଡ଼ ଆତଙ୍କବାଦୀ ଘଟଣା ଘଟିବା ପାଇଁ ଟାର୍ଗେଟ କରିଛନ୍ତି ଏବଂ
ନିହାତି ଭାବେ ମାନସ, ଯାହାକି ବର୍ତ୍ତମାନ ଆତଙ୍କବାଦୀଙ୍କ ବଡ଼ ଯୋଜନା ମଧ୍ୟ ପଣ୍ଡ ହୋଇଛି, ଯାହାକି ଡ୍ରୋନ୍ ଖସି ପଡ଼ିବାରୁ ଏହି ସାଂଘାତିକ ସତ ସାମ୍ନାକୁ ଆସିଛି। ଯଦି ଆଉ ଗୋଟିଏ କଥା ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ମିଳିଛି କି ଆତଙ୍କବାଦୀଙ୍କ ନିଶାନାରେ ତିନି ଜଣ ଅଛନ୍ତି, ଅଜିତ ଡୋଭାଲ ଅଛନ୍ତି, ଅମିତ ଶାହା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଅଛନ୍ତି। ତ କିଭଳି ଦେଖୁଛନ୍ତି ଏହି ପରିସ୍ଥିତିକୁ, ଆପଣ କିଭଳି ଦେଖୁଛନ୍ତି ମାନସ?
ଦେଖନ୍ତୁ, ମାନେ ଏଇ ଯେଉଁ ରିପୋର୍ଟ ମିଳିଛି, ଏନ୍ଆଇଏ ରିପୋର୍ଟ ଯାହା ମିଳିଛି ଏବଂ ଗୋଟେ ଖୁଫିଆ ରିପୋର୍ଟ ଯାହା, ଗୋଇନ୍ଦା ରିପୋର୍ଟ ଯାହା ମିଳିଛି, ତା ଆହୁରି ଚିନ୍ତାର ବିଷୟ ମାନେ ଆମେ ଯଦି କହିପାରିବା କାଦମ୍ବରୀ। କାରଣ ଯଦି ଭାରତର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ଯଦି ଅଜିତ ଡୋଭାଲ ଏନ୍ଆଇଏ ସିକ୍ୟୁରିଟି ଚିଫ୍ ଆଡଭାଇଜର ତାଙ୍କୁ ଯଦି ରଖାଯାଇଛି ଟାର୍ଗେଟ ଜୈସେ ମହମ୍ମଦ ରଖିଛି, ନିଶ୍ଚିତ ଭାବରେ ଚିନ୍ତାର ବିଷୟ ରହିବ। ଏବଂ ଏଭଳି ଭାବରେ ଯଦି ଗୋଟେ କୌଣସି ଖବର ମିଳିଛି, ସୂଚନା ମିଳିଛି କିମ୍ବା କୌଣସି ସୂତ୍ରରୁ ଯଦି ଏଭଳି ଗୋଟେ ମାନେ ଆଲୋଚନା ହେଉଛି, ତାହେଲେ ଭାରତ ନିଶ୍ଚିତ ଭାବରେ ୟାକୁ କେବେ ବି ହାଲକାରେ ନେବା କଥା ନୁହେଁ। ଏବଂ ସେଇ ପର୍ଟିକୁଲାର ସେ ତିନି ଜଣଙ୍କର ମାନେ ଯେତେବେଳେ ସୁରକ୍ଷା ବ୍ୟବସ୍ଥାକୁ ଆଉଥରେ କଡ଼ାକଡ଼ି କରିବା କଥା କିମ୍ବା ସେମାନଙ୍କର ଯାହା ପଦକ୍ଷେପ ମାନେ ବିଭିନ୍ନ କାର୍ଯ୍ୟକ୍ରମ ରହିବ ଆଗାମୀ ସମୟ ତାକୁ ମଧ୍ୟ ନିରୀକ୍ଷଣ କରିବା କଥା ଏବଂ ସେମାନଙ୍କର ସିକ୍ୟୁରିଟି ବ୍ୟବସ୍ଥାକୁ ମାନେ ଯେଉଁଟା Z+ security ଯେଉଁଟା ରହିଛି ସେମାନଙ୍କୁ ତାକୁ ଆଉଥରେ କଡ଼ାକଡ଼ି ଭାବରେ କରିବା କଥା। ତଥାପି ତା ଛଡ଼ା ମଧ୍ୟ କେବଳ ଏଇ ତିନି ଜଣ ବୋଲି ଆମେ କହିପାରିବାନି, ଦେଶର ବିଭିନ୍ନ ଜାଗାରେ ବିଭିନ୍ନ ବ୍ୟକ୍ତି ବିଶେଷକୁ ମଧ୍ୟ ଆମେ ସିକ୍ୟୁରିଟି ରଖିବା କଥା, ସେମାନଙ୍କର କାର୍ଯ୍ୟକଳାପକୁ, ସେମାନଙ୍କର ଗତିବିଧିକୁ ଆମେ ନିୟନ୍ତ୍ରଣ କରିବା କଥା, ମନିଟର କରିବା କଥା। ଏନ୍ଆଇଏ କୁହନ୍ତୁ କିମ୍ବା ଆମ ଗୁଇନ୍ଦା ସଂସ୍ଥା କୁହନ୍ତୁ, ନିଶ୍ଚିତ ଭାବରେ କରିବା କଥା। କାରଣ ଯଦି ଏଭଳି କିଛି ମାନେ ଧମକ ଆସିଛି କିମ୍ବା ଏଭଳି ଯଦି କିଛି ଗୋଟେ ଷ୍ଟେଟମେଣ୍ଟ ଆସିଛି ଜୈସେ ମହମ୍ମଦ ପକ୍ଷରୁ, ସେମାନେ କୌଣସି ଗୋଟେ ଜିନିଷ ଘଟାଇବା ପାଇଁ ନିଶ୍ଚିତ ଭାବରେ ଚାହିଁବେ। କାରଣ ସେମାନେ ହେଉଛନ୍ତି ଆତଙ୍କବାଦୀ ଏବଂ ତାଙ୍କ ପାଇଁ ମରିବା କିମ୍ବା ମାରିବାଟା କୌଣସି କିଛି ବଡ଼ କଥା ନୁହେଁ। ଆମେ ଚେଷ୍ଟା କରିବା କଥା ଯେ ଆମେ କେମିତି ଆମର ସୁରକ୍ଷା ରଖିପାରିବା, ଆମର ଯେଉଁଭଳି ବ୍ୟକ୍ତି ବିଶେଷମାନଙ୍କୁ ଟାର୍ଗେଟ କରି ସେମାନେ ଆକ୍ରମଣ କରିବା ବୋଲି ଧମକ ଦେଉଛନ୍ତି, ବିଭିନ୍ନ ହିସାବରେ ସେମାନେ ସୂଚନା ଦେଉଛନ୍ତି, ତାଙ୍କୁ କିଭଳି ଭାବରେ ପଣ୍ଡ କରାଯାଇପାରିବ। ଏଇଟା ଗୋଟେ ଟେକ୍ନିକାଲ ଡିଫେକ୍ଟ ହେଲା ତାଙ୍କର ବୋଲି ଡ୍ରୋନ୍ ଖସି ପଡ଼ିଲା, ଧରା ପଡ଼ିଗଲା। ତା ଛଡ଼ା ଆମେ ନିଜେ ସତର୍କ ରହିବା କଥା ଏବଂ ଯେଉଁ ବି ଜାଗାରେ ଆମମାନଙ୍କର ଯେଉଁ ସିକ୍ୟୁରିଟି ବ୍ୟବସ୍ଥା ଗୁଡ଼ାକ ରହିଛି, ବଡ଼ ବଡ଼ ଲୋକଙ୍କର ହାଇ ପ୍ରୋଫାଇଲ୍ ସିକ୍ୟୁରିଟି ଯେଉଁ ରହିବା କଥା, ଯେଉଁମାନେ ଅଛନ୍ତି ଇମ୍ପୋର୍ଟାଣ୍ଟ ଲୋକ, ଭିଭିଆଇପି ଅଛନ୍ତି, ସେମାନଙ୍କର ସିକ୍ୟୁରିଟିକୁ ଆହୁରି କଡ଼ାକଡ଼ି କରିବା କଥା। ଏବଂ ଯେଉଁ ଯେଉଁ ଜାଗାରେ ଆଶଙ୍କା ରହିଛି ସମ୍ବେଦନଶୀଳ ସ୍ଥାନ ଗୁଡ଼ିକ, ସେଠିକା ମାନେ କଡ଼ାକଡ଼ି ଭାବେ ଯାଞ୍ଚ ବ୍ୟବସ୍ଥାକୁ ମଧ୍ୟ ଲାଗୁ କରିବା କଥା। ପ୍ରତ୍ୟେକ ମାନେ ପ୍ରବେଶ ପଥ ଗୁଡ଼ାକ ହେଲା କିମ୍ବା ବର୍ଡର ଏରିଆ ଗୁଡ଼ାକ ହେଲା, ସେଠି ପେଟ୍ରୋଲିଂ ବ୍ୟବସ୍ଥା ବଢ଼ାଇ ଦେବା କଥା। ତାପରେ ଯେଉଁ ଯେଉଁ ଜାଗା ଗୁଡ଼ିକ ଭିଭିଆଇପି ମାନଙ୍କର ସବୁବେଳେ ଯିବା ଆସିବା ରହୁଛି, ସେମାନଙ୍କର ଆକ୍ସେସିବିଲିଟି ଯେଉଁ ଜାଗାରେ ରହୁଛି, ସେଠାରେ କେମିତି ସେମାନେ ବାକି ଅନ୍ୟମାନଙ୍କୁ କେମିତି ତାଙ୍କର ପଶିପାରିବେନି, ସେମାନଙ୍କୁ କଡ଼ାକଡ଼ି ଯାଞ୍ଚ ହେବା କଥା ସେ ସବୁ ଜାଗାମାନଙ୍କରେ। ଏବଂ ଯେଉଁ ପଠାନକୋଟ ହେଲା କିମ୍ବା ଅନ୍ୟ ଜାଗା ଗୁଡ଼ିକ ହେଲା, ଯେଉଁଠି ଚାନ୍ସ ରହିଛି, ଯେଉଁଠି ସେମାନେ ଆଟାକ୍ କରିପାରନ୍ତି, ଡ୍ରୋନ୍ ସାହାଯ୍ୟରେ ଆଟାକ୍ କରିପାରନ୍ତି କିମ୍ବା ସେଭଳି ଜାଗାକୁ ସେମାନେ ବିଭିନ୍ନ ଲଞ୍ଚର କିମ୍ବା ମୋଟାର ସାହାଯ୍ୟରେ ସେମାନେ ଆକ୍ରମଣ କରିପାରନ୍ତି, ଏଭଳି ଜିନିଷ ଗୁଡ଼ାକୁ ନିଶ୍ଚିତ ଭାବରେ ଆମେ ଚେକ୍ କରିବା କଥା। ଏବଂ ଖାସ କରି ବର୍ଡର ଏରିଆ ଗୁଡ଼ାକ, ଯେଉଁଟା ବର୍ଡର ସାଙ୍ଗେ ଯେଉଁଟା ଲାଗିକି ରହିଛି, କାଶ୍ମୀର ହେଲା, ଗୁଜରାଟ ହେଲା, ପଞ୍ଜାବ ହେଲା, ଏଭଳି କେତେ ସେନ୍ସିଟିଭ୍ ଜାଗା, ରାଜସ୍ଥାନ ହେଲା, ସେନ୍ସିଟିଭ୍ ଜାଗା, ସେଥିରେ
ଯାହାକି ସୂଚନା ଆସିଛି କି ବହୁତ ଏକ ବଡ଼ ଆତଙ୍କବାଦୀ ଯୋଜନା ପଣ୍ଡ ହୋଇଛି ଏବଂ ଡ୍ରୋନ୍ ଖସି ପଡ଼ିବାରୁ ଏହି ସତ ମଧ୍ୟ ସାମ୍ନାକୁ ଆସିଛି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ଟାର୍ଗେଟରେ ମଧ୍ୟ ତିନି ଜଣ ଅଛନ୍ତି ଏବଂ କିଭଳି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇପାରିବ ତା ଉପରେ ରହିଛି ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସମସ୍ତ ସୂଚନା ପାଇଁ।